ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ ଭାଇମାନଙ୍କ ଗାଁ ପିଲାଙ୍କ ସାଥିରେ ନୀଳଗିରି ରଥ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ନୀଳଗିରି ରଥ। ସର୍ବପ୍ରଥମେ ଆମେ ଏଠି ଗାଡ଼ି ଟିକଟ କରିନେଇଛୁ। ଗାଡ଼ିଟି ଆମର ଏଇଠି ରହିଲା। ଫ୍ରେଣ୍ଡସ୍, କେତେ ଲୋକ! ଝିପ୍ ବର୍ଷା ହେଉଛି, ବର୍ଷା ସାଙ୍ଗକୁ ଲୋକ ଭିଡ଼ ବି ପ୍ରବଳ ରହିଛି। ଏଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମନ୍ଦିର। ଆମକୁ ଆହୁରି ଆଗକୁ ଯିବାର ଅଛି। ସେପଟେ ଦୋଳି ବସିଛି, ମେଳା ବସିଛି ସରି। ଦେଖନ୍ତୁ କେତେ ଲୋକ ଚାଲିଛନ୍ତି ସବୁ। ଆମେ ଆସିକି ପହଞ୍ଚି ଯାଇଛୁ ରଥ ପାଖାପାଖି। ଏଠାରେ ପୁଲିସ କର୍ମୀମାନଙ୍କର ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରସାଦ ସବୁ ବାଣ୍ଟୁଛନ୍ତି। ବହୁତ ପରିମାଣର ଲୋକ ପ୍ରସାଦ ଖାଉଛନ୍ତି ଏଠି। ଖାଲି ବର୍ଷା ପାଗଟା ହେଇଗଲା, ନହେଲେ ଆହୁରି ବହୁତ ଭିଡ଼ ହେଇଥାନ୍ତା। ଦେଖନ୍ତୁ କେତେ ଲୋକ ଅଛନ୍ତି ଭିତରେ। ଭିତରକୁ ଆଉ ବୋଧେ କିଛି ସାଉଣ୍ଡ ଶୁଭିବନି। ହରି ହରି ବୋଲ ହୁଳ ହୁଳି ପଡୁଛି। ପ୍ରଭୁ ବଳଭଦ୍ର ଆସୁଛନ୍ତି ଏଇଥିରେ।
ଫ୍ରେଣ୍ଡସ୍, ରଥ ସାଙ୍ଗକୁ ମେଳା, ବହୁତ ଭିନ୍ନ ଭିନ୍ନ ଜିନିଷ ପଡ଼ିଛି ସବୁ।
10 ଟଙ୍କାରେ ପାଉଛନ୍ତି। ଆସନ୍ତୁ, ଦୋକାନ ଖୋଲା ଅଛି ଆପଣଙ୍କ ମେଳାରେ। ଇଆଡ଼େ ଆସ, ଇଆଡ଼େ, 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 ଇଆଡ଼େ ଆସ, ଇଆଡ଼େ। ଦୋକାନ ଖୋଲା ହେଇଗଲା, ଖୋଲା ହେଇଗଲା, ଦୋକାନ ଖୋଲା ହେଇଗଲା, ଦୋକାନ ଖୋଲା ହେଇଗଲା, ଦୋକାନ ଖୋଲା ହେଇଗଲା, ଦୋକାନ ଖୋଲା ହେଇଗଲା।
ତ ଫ୍ରେଣ୍ଡସ୍, କେତେ ସୁନ୍ଦର ମେଳା ପଡ଼ିଛି, ବହୁତ ଲୋକ ବି ଭିତରେ ଅଛନ୍ତି। ଦେଖନ୍ତୁ ତ, ମେଳା ଭିତରକୁ ତ ଯାଇ ହେବନି, ପ୍ରବଳ ଭିଡ଼।
ବହୁତ ମଜା ନେଉଛନ୍ତି ଲୋକମାନେ। ପିଲାମାନେ ବି ଙ୍କର ବି ବହୁତ ଖେଳନା ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ବହୁତ କଷ୍ଟରେ ଆସିଲୁ ଆମେ, ଓଦା ହେଇକି, ବର୍ଷାରେ ବି ଓଦା ହେଇକି ଆସିକି ପହଞ୍ଚିଲୁ ଘରେ ଏବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ,